ମୋ ନାଁ ଦୀପକ ମିଶ୍ର। ତ ମୁଁ କଳିଙ୍ଗ ରନର୍ସ ଗ୍ରୁପ୍ର ରେସ୍ ଡାଇରେକ୍ଟର ଅଛି। ପ୍ରତିବର୍ଷ ଆମେ ସେଣ୍ଟ୍ରକ୍ସିର ସାହାଯ୍ୟରେ ଭୁବନେଶ୍ୱରରେ ସେଣ୍ଟ୍ରକ୍ସି ଭୁବନେଶ୍ୱର ସିଟି ମାରାଥନ୍ କରୁ। ଏ ବର୍ଷ କଳିଙ୍ଗ ରନର୍ସର ଏଇଟା 6 ଏଡ଼ିସନ୍। ଆଉ କଳିଙ୍ଗ ରନର୍ସ ଓଡ଼ିଶାରେ ଗୋଟେ ବଡ଼ କମ୍ୟୁନିଟି ରନର୍ ଗ୍ରୁପ୍, ଯେଉଁଟାକି ମିନିମମ୍ 350 ଟୁ 400 ଗ୍ରୁପରେ ରନର୍ ଅଛନ୍ତି। ଆଉ ସବୁ ବର୍ଷ ମେନ୍ ଲକ୍ଷ୍ୟ ହେଲା, ଆଜିକାଲି ଡେ ଟୁ ଡେ ଲାଇଫ୍ରେ ଲୋକମାନେ ଯେତିକି ଷ୍ଟ୍ରେସଫୁଲ୍ ରହୁଛନ୍ତି ତାଙ୍କ ୱାର୍କକୁ ନେଇକିରି, ଆଉ ଲୋକମାନେ ଯେତିକି ଅଫିସ୍ କାମକୁ ନେଇକିରି ଷ୍ଟ୍ରେସଫୁଲ୍ ରହୁଛନ୍ତି, ସେମାନେ ହେଲ୍ଥ ପ୍ରତି ଏତେ ଆୱାରନେସ୍ ହେଇପାରୁନାହାନ୍ତି। ତ ମେନ୍ ଲକ୍ଷ୍ୟ ହେଲା କଳିଙ୍ଗ ରନର୍ସର ତ ରନିଂ କମ୍ୟୁନିଟି କରିକିରି ଏମାନଙ୍କର ପାଇଁ ଆୱାରନେସ୍ କରିବା, ଲୋକମାନେ କେମିତି ଷ୍ଟ୍ରେସ୍ରୁ ରିଲିଜ୍ ରହିବେ, ଲୋକମାନେ କେମିତି ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବେ, ଲୋକମାନେ କେମିତି ଡିଜିଜ୍ ରେଜିଷ୍ଟାନ୍ସ, ଡିଜିଜ୍ ଫ୍ରି ହେବେ। ତ ମେନ୍ ଲକ୍ଷ୍ୟ ହେଲା ଲୋକମାନଙ୍କୁ ଆୱାରନେସ୍ କରିବା ହେଲ୍ଥ ଫିଟନେସ୍ ଉପରେ। ଅଲ୍ ଓଭର୍, ଖାଲି ଓଡ଼ିଶା ନୁହେଁ, ଅଲ୍ ଓଭର୍ ଇଣ୍ଡିଆରେ କଳିଙ୍ଗ ରନର୍ସର ସବୁଆଡ଼େ ଅଛନ୍ତି ରନର୍ ପାର୍ଟିସିପେଣ୍ଟ, ଆସିକିରି ଏଠି ପାର୍ଟିସିପେଟ୍ କରୁଛନ୍ତି ସବୁ ବର୍ଷ। ଆଉ ଆମର ଏ ବର୍ଷ ବି ମିନିମମ୍ 550 ଟୁ 580 ଭିତରେ ପାର୍ଟିସିପେଣ୍ଟ ହେଇଥିଲେ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଏ ଗ୍ରୁପ୍ରେ ଆମର 21 କିଲୋମିଟର, 10 କିଲୋମିଟର ଆଉ 5 କିଲୋମିଟର ହେଇଥିଲେ। ଆଉ 21 କିଲୋମିଟର ଆମର ଏଇ ଶିଖରଚଣ୍ଡୀ ପାଖରୁ ଷ୍ଟାର୍ଟ ହେଇକିରି ଟୁୱାର୍ଡ଼ସ୍ ପଥରଗାଡ଼ିଆ ଆଣ୍ଡ ସୁନ୍ଦରପୁରରୁ ପୁଣି ରିଟର୍ଣ୍ଣ କରିଥିଲେ, ଯେଉଁଟାକି ଦୁଇଟା ଲୁପ୍ କରିଥିଲେ। ଆଉ 10 କିଲୋମିଟର ଆମର ଶିଖରଚଣ୍ଡୀ ପାଖରୁ ଷ୍ଟାର୍ଟ ହେଇକିରି ସୁନ୍ଦରପୁରଠୁ ରିଟର୍ଣ୍ଣ କରିଥିଲେ, ଆଉ 5 କିଲୋମିଟର ପଥରଗାଡ଼ିଆଠୁ ପୁଣି ରିଟର୍ଣ୍ଣ କରିଥିଲେ। ଆଉ ସବୁ ବର୍ଷ ସେଣ୍ଟ୍ରକ୍ସିର ଆନୁକୂଲ୍ୟରେ ଆମର ଏହି ବଡ଼ ମାରାଥନ୍ ଇଭେଣ୍ଟ ସକ୍ସେସଫୁଲ୍ ହୁଏ।
ମୋ ନାଁ ଯଯାତି ବଡ଼ୁ, ଫାଉଣ୍ଡର ଅଫ୍ ସେଣ୍ଟ୍ରୋକ୍ସି। ଆମେ ଲାଷ୍ଟ 4 ବର୍ଷ ହେଲାଣି କଳିଙ୍ଗ ରନର୍ସକୁ ସପୋର୍ଟ କରି ଆସୁଛୁ ଏ ମାରାଥନରେ, just to pass a message to everyone in Odisha or Bhubaneswar କି ଏ ମାରାଥନ୍ ଥ୍ରୁରେ ଆକ୍ଚୁଆଲି ସମସ୍ତେ ଯଦି ସବୁଦିନ ଦୌଡ଼ିବା ଚେଷ୍ଟା କରିବେ, ଅଧଘଣ୍ଟା ଘଣ୍ଟାଟେ ଏକ୍ସରସାଇଜ୍ କରିବେ, not only healthy, healthy plus happiness.
ମୋ ନାଁ ଅନିଲ ମହାପାତ୍ର। ଆମେ 2018ରେ କଳିଙ୍ଗ ରନର୍ସଟା ଫାଉଣ୍ଡ କରିଥିଲୁ, ଆମେ ଛଅ ଜଣ ସାଙ୍ଗ ମିଶିକି। ସେତେବେଳେ 30 ଜଣ ପାର୍ଟିସିପେଣ୍ଟରୁ ଷ୍ଟାର୍ଟ କରିଥିଲୁ। Right now we are 600 kind, and it is like very proud moment for us that ଆମେ କମ୍ପ୍ଲିଟ୍ କରିପାରିଲୁ ସକ୍ସେସଫୁଲି। ଆଉ ରେସ୍ର ରୁଟ୍ ଏଗୁଡ଼ା ସବୁ ଦୀପକ କହିସାରିଲେଣି। ଆଉ it is like a proud moment for us, like ମୁଁ ରନିଂ କହିବିନି, 10,000 steps is very important. ତ 10,000 ଷ୍ଟେପ୍ସ ଯଦି ଜଣେ କରୁଛନ୍ତି, ତାଙ୍କର ମାନେ କିଛି ଆପଣଙ୍କ ରୋଗର ସମ୍ଭାବନା କମିଯାଉଛି। ତ ସେଇଟା ସବୁଠୁ ବେଟର୍ ଇନଷ୍ଟେଡ଼ ଅଫ୍ ରନିଂ। କାହାର ନିରେ ପ୍ରୋବ୍ଲେମ୍ ହେଇପାରେ, ମାନେ କେଉଁ ଜାଗାରେ ଜାଗା ନଥାଇପାରେ ଦୌଡ଼ିବା ପାଇଁ, it's better 10,000 steps to track.
Namaskar, I am Subramanya Sharma from Visakhapatnam. Basically, I am a consultant civil engineer. I have been running for the last 1 year, 10 months for the Save Soil movement. My main aim is to spread awareness about the dying situation of soil. You may be knowing that Sadhguru Jaggi Vasudev has started the Save Soil movement worldwide, and on March 21st, he has started bike ride in UK in 2022. Ever since, I have been running to spread awareness about this dying situation of soil. What is the dying situation of soil means? Basically, the organic content in soil has come down to 0.5%, which is supposed to be a minimum of 3 to 6%. And a healthy soil will have organic content up to 12%. So from 12% it has come down to 3.3 to 6, and from not even 3 to 6, present position is only 0.5. If you don't realize now and try to do something to save our soil, in future, after 40 to 50 years, this organic content will become zero. Once it becomes zero, we will not have any food out of the soil, because the soil will be equal to sand. Again, for rejuvenation, after it becomes zero, will take 200 years. That means nobody will be there to see what is going to happen. So now we have to bring awareness in the people and see that the soil policy is implemented worldwide. Thank you. Thank you very much.